ଆମ ସହିତ ପଞ୍ଚାନନ କାନୁନଗୋ ମଧ୍ୟ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଯେତେବେଳେ ସରକାରଙ୍କୁ କିଛି ପ୍ରଶ୍ନ ପଚରାଯାଉଛି, ତାର ଉତ୍ତର କ'ଣ ଏଇ ଢଙ୍ଗରେ ଦେବା କେତେ ଦୂର ଠିକ୍? ଆପଣ କେମିତି ଦେଖୁଛନ୍ତି ଏହାକୁ?
ନାଇଁ, ମୋର ଦେଖିବାର କଥା ନୁହେଁ। ଭାରତବର୍ଷର ଲୋକେ, କେବଳ ଓଡ଼ିଶାର ଲୋକ ନୁହେଁ, ଭାରତବର୍ଷର ଲୋକଙ୍କ ପାଇଁ ଏହା ଏକ ଚିନ୍ତାର କାରଣ ହୋଇଯାଇଛି। ଭାରତବର୍ଷରେ ସ୍ୱାଧୀନ ଚିନ୍ତା, ସ୍ୱାଧୀନ ମତବ୍ୟକ୍ତ କରିବା ଏବଂ ସ୍ୱାଧୀନ ସାମ୍ବାଦିକତା କରିବା, ସମ୍ବାଦପତ୍ର କରି ଚଳେଇବା ବା ସାମ୍ବାଦିକତା କରିବା ଆଜି ବିପନ୍ନ ହୋଇଯାଇଛି। ଏହା ପ୍ରମାଣ କରିଦେଲା ଓଡ଼ିଶାର ସରକାର। ଓଡ଼ିଶା ସରକାରରେ ଯିଏ ଅଛନ୍ତି, ଯେ ମୁଖିଆ ନବୀନ ପଟ୍ଟନାୟକ, ମୋର ସାଧାରଣ ଲୋକଙ୍କର ଗୋଟେ ଧାରଣା ଥିଲା, ସେ ଜଣାପଡ଼ିଯାଇଥିଲା ଯେଉଁଦିନ ସେ ବିଜୟ ମହାପାତ୍ରଙ୍କୁ ପଛରୁ ଛୁରୀ ମାରିକିରି ହତ୍ୟା କଲେ, ସେଦିନ ଜଣାପଡ଼ିଥିଲା। କିନ୍ତୁ ତାହା ବାହାର ଲୋକେ ଭାବୁଥିଲେ ଯେ ବିଜୟ ମହାପାତ୍ର ଯେହେତୁ ଗୋଟେ ଆଶା ବା ଆକାଂକ୍ଷା ଥିଲା, ଇଏ ସେଇ ଆଶା ଆକାଂକ୍ଷା ବା ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଏ ସେଥିପାଇଁ କାର୍ଯ୍ୟ କରିଥିଲେ। ଇଏ ଯେ ରାଜ୍ୟର ସ୍ୱାର୍ଥ ବା ଦେଶର ଲୋକଙ୍କର ସ୍ୱାର୍ଥ, ତାକୁ ସୁରକ୍ଷା ଦେବା ପାଇଁକି ଯଦି କେହି ଚାହିଁଲା, ତାକୁ ହତ୍ୟା କରନ୍ତି, ତାକୁ ମାରନ୍ତି। ଆଜି ତାର ପ୍ରମାଣ ସମସ୍ତଙ୍କ ସାମ୍ନାରେ ଆସିଲା। ମୁଁ ତ ବଡ଼ ଦୁଃଖିତ ଯେ ମୁଁ ଏଇ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ 5 ବର୍ଷ କାଳରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିଛି। ମୁଁ ତାଙ୍କର କାର୍ଯ୍ୟ ଦେଖିଛି, କିନ୍ତୁ ସେତେବେଳେ ସେ ଅତ୍ୟନ୍ତ ମ୍ରିୟମାଣ ଥିଲେ। ସାଧାରଣ ଲୋକଙ୍କୁ ଜଣାଉଥିଲେ ଯେ ସତେ ଯେମିତି ତାଙ୍କ ଭଳି ଜଣେ ସ୍ୱଚ୍ଛ ନିର୍ମଳ ଲୋକ କେହି ନାହିଁ। ସେତେବେଳେ ଦୁର୍ନୀତିଗ୍ରସ୍ତ ଲୋକ ରାଜନୀତିରେ ଅଛନ୍ତି ବୋଲିକିରି ଲୋକଙ୍କ ଭିତରେ ଧାରଣା ଥିଲା ଏବଂ ଇଏ ଦୁର୍ନୀତିମୁକ୍ତ ଲୋକ ବୋଲିକିରି ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଇଥିଲା। ଗୋଟେ ସରଳ ଭାବରେ ଯେଉଁ ଲୁଗା ଜାମା ପିନ୍ଧୁଥିଲେ, ଯେଉଁ ଟ୍ରାଉଜର ପଞ୍ଜାବୀ ପିନ୍ଧୁଥିଲେ, ଗୋଟିଏ ଚପଲ ପିନ୍ଧୁଥିଲେ, ବେଳେବେଳେ ସ୍ଲିପର ଚନ୍ଦନ ଯେଉଁ ଆମେ ବାଥରୁମକୁ ଯାଉ ସେଇ ଚପଲ ପିନ୍ଧିକି ମଧ୍ୟ ସେ ହେଲିକପ୍ଟରରେ ଚାଲି ଯାଉଥିଲେ ଲୋକଙ୍କ ପାଖକୁ ଏବଂ ପୋଜ୍ କରିକିରି ଛିଡ଼ା ହେଉଥିଲେ, ଯେଉଁଟାକି ତାଙ୍କ ତଳ ଗୋଡ଼ ଆଣ୍ଠୁ ପାଖାପାଖି ରହିଥିବା ଲୁଗା ତଳକୁ ସେ ଦେଖାଯିବ ଚପଲ, ତାକୁ ଦେଖାଉଥିଲେ ଏବଂ ସେଥିରେ ଲୋକେ ବିଚାର କରୁଥିଲେ ଯେ ଇଏ ଜଣେ ଅତ୍ୟନ୍ତ ସାଧୁ ସମ୍ପନ୍ନ ବ୍ୟକ୍ତି।
ଶ୍ରୀଯୁକ୍ତ କାନୁନଗୋ, ଯୋଉ କଥା ଆପଣ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ବେଶଭୂଷା ଏବଂ ତାଙ୍କ ଜୀବନଶୈଳୀକୁ ନେଇ ସବୁବେଳେ ଆଲୋଚନା କରାଯାଏ ଏବଂ ଗୋଟିଏ ଭଲ ବାର୍ତ୍ତା ମଧ୍ୟ ଗୋଟିଏ ସାଧାରଣ ଲୋକଟେ ପାଖକୁ ଯାଏ।
ଆଜି ଦିନରେ କିନ୍ତୁ